ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରଥମେ ଆମେ ଜାଣିଲୁ କାଗିଜି ପଲେଇ, ତାପରେ କାଗିଜି ସାମନ୍ତ ସିଂହାର, ତାପରେ ସୋନାଲି ପଣ୍ଡା। ଆଜ୍ଞା ହଁ, ଆମେ ତାଙ୍କରି କଥା କହୁଛୁ ଯିଏକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଯିଏକି ବହୁ ଚର୍ଚ୍ଚା ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ମୋବାଇଲରେ, ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଛନ୍ତି। ସେ ହେଉଛନ୍ତି ଏମିତି ଜଣେ ସୁନ୍ଦରୀ ନାୟିକା, ଯାହାଙ୍କ ପାଇଁ ତୁଳସୀ ଯାତ୍ରା ପାର୍ଟି ବଞ୍ଚିଛି। ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବାୟା। କମିଟିମାନେ ତାଙ୍କୁ ନେଇକି ବୁକିଂ କଲେ ଭଲ ଦୁଇ ପଇସା କମିଟି ପାଉଛି। ଏସବୁ କଥାକୁ ଯଦି ଆମେ ତର୍ଜମା କରିବା ଯେ ତୁଳସୀ ଜଣେ ନମ୍ବର ୱାନ୍ ହିରୋଇନ୍, ଭଲ ଅଭିନେତ୍ରୀ ଆଜ୍ଞା, ସୁନ୍ଦର ଚେହେରା, ଭଲ ଅଭିନୟ, ନିଖୁଣ ଅଭିନୟ କରନ୍ତି। ଆଉ ନହେଲେ ଆପଣ ତାକୁ କାହିଁକି ଟିକେଟ୍ ଦେଇ ଦେଖୁଛନ୍ତି? ଆପଣମାନେ ତାକୁ ତ ପ୍ରତ୍ୟାଖ୍ୟାନ କରନ୍ତି। ଦର୍ଶକମାନଙ୍କ ହୃଦୟ ଭିତରେ ରହିଛନ୍ତି ସୋନାଲି ପଣ୍ଡା, ଏହା ଆମେ ନିଶ୍ଚିତ ଭାବରେ କହିବା। ଆଉ ନହେଲେ କମିଟି ତୁଳସୀକି ନେବା ପାଇଁ ବର୍ଷେ ଆଗରୁ ଆଜ୍ଞା ଲାଇନ୍ ଦିଅନ୍ତି। ଯାହା କମିଟି ଭାଇମାନେ ଏବେ ଦେଖୁ ଯେଉଁ ପାର୍ଟିମାନେ ସବୁ ହଇରାଣ ହେଇଛନ୍ତି, ହରକତ ହେଇଛନ୍ତି, କହୁଛନ୍ତି ବର୍ଷେ ଆଗରୁ ତୁଳସୀ ବୁକିଂ କରିବାକୁ ପଡ଼ିବ କେବଳ ସୋନାଲି ପଣ୍ଡାଙ୍କ ପାଇଁ। ଆଜ୍ଞା ହଁ, ତାଙ୍କ ପାଖରେ ଏମିତି ଯାଦୁ, ଏମିତି ମୋହନୀ, ଏମିତି ଗଦ ଅଛି, ଲୋକଙ୍କୁ ସେ ବାୟା କରୁଛନ୍ତି। ସେଇଥିପାଇଁ ଲୋକ ବା ଯାତ୍ରା କମିଟି ତୁଳସୀକୁ ନେବା ଅର୍ଥ ସୋନାଲି ପଣ୍ଡାର ଅଭିନୟକୁ ଦେଖିବା। କିନ୍ତୁ କଥା ହେଉଛି ଏ ଯେଉଁ କାଗଜି ପଲେଇ, ତାପରେ ସାମନ୍ତ ସିଂହାର, ପୁଣି ହେଲେ ପଣ୍ଡା, ତିନିଟା ଦୁଇଟା ଟାଇଟେଲକୁ ଡେଇଁକି ଆଉ ଗୋଟେ ଟାଇଟେଲ ପଛରେ ଯୋଡ଼ିଦେଲେ। କିନ୍ତୁ ସିଏ କିଏ? ସେ ଭଦ୍ରଲୋକ ଜଣକ କିଏ? ସେ ପ୍ରଶ୍ନ ପଚାରିଲେ ସେ କିଛି କହୁନାହାନ୍ତି, ସେ ଚୁପ୍ ରହୁଛନ୍ତି। କିନ୍ତୁ କଥା ପ୍ରସଙ୍ଗରେ କଥା କେବେ ଲୁଚି ରହେ ନା, କଥା ଦିନ ଦିନେ ଖୁଲାସା ହେଇଥାଏ। ଏବଂ ସେ ଭଦ୍ର ଜଣକ କିଏ? ସେ ଭଦ୍ର ଜଣକ କିଏ ଯାହାଙ୍କ ଟାଇଟେଲ ଇଏ ନେଇଛନ୍ତି କି ପଣ୍ଡା? ଆଜ୍ଞା, ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ବିଚାର କରନ୍ତୁ, ନିଶ୍ଚିତ ଆ ଭିତରେ କିଛି ଗୂଢ଼ ରହସ୍ୟ ଅଛି। ଆଉ ରହସ୍ୟ ନଥିଲେ ପଲେଇରୁ ସାମନ୍ତ ସିଂହାର, ତାପରେ ପଣ୍ଡା, ତାପରେ ଆଉ କିଛି ଗୋଟେ ହେଇପାରେ, ମହାନ୍ତି, ପଟ୍ଟନାୟକ, ଦାସ। ଆଜ୍ଞା ହଁ, କିଛି ଦେଖନ୍ତୁ ଆଜ୍ଞା, ଆଜିକାଲି ପରିବର୍ତ୍ତନଶୀଳ ଦୁନିଆ ଭିତରେ କଳିଯୁଗ ଆଜ୍ଞା। ଆପଣ ଡେଲି ଆଜି ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, କାଲି ଆଉ ଗୋଟେ ପିନ୍ଧୁଛନ୍ତି, କାଲି ଆଉ ଗୋଟେ ପିନ୍ଧୁଛନ୍ତି। ଠିକ୍ ସେମିତି ଆଜ୍ଞା ମଣିଷ ଜୀବନ। ଆଜି ଆପଣ ମହାନ୍ତି ପାଖରେ ଅଛନ୍ତି, କାଲି ଆପଣ ଦାସ ପାଖରେ, କାଲି ପଟ୍ଟନାୟକ ପାଖରେ, କାଲି ସିଂ ପାଖରେ, କାଲି ରାଉତ ପାଖରେ, କାଲି ନାୟକ ପାଖରେ, କାଲି ମହାପାତ୍ର ପାଖରେ। ଏସବୁ କିଛି ଆଜ୍ଞା ଫରକ ପଡ଼େ ନାହିଁ ଆଜ୍ଞା। ତାପରେ ଘୋର କଳି ଆପଣ ଦେଖୁନାହାନ୍ତି, ମା ବିନା ସମସ୍ତେ ଆଜ୍ଞା ଅଧୁରା, ଆପଣମାନେ ବି ଆମେମାନେ। ଯିଏ ମା 10 ମାସ 10 ଦିନ ଗର୍ଭଧାରଣ କରିଛି, ଅନ୍ତ ଫାଡ଼ି ଯେଉଁ କହନ୍ତି ଜନ୍ମ ଦେଇଛି, ସିଏ ଯଦି ତା ହୃଦୟ ଭିତରେ ନାହିଁ ଭଲ ପାଇବା ପୁଅକୁ, ସ୍ୱାମୀ ଛତା ଛାଡ଼ି ଦିଅନ୍ତୁ ଆଜ୍ଞା, କିନ୍ତୁ ପୁଅକୁ ସେ ଭୁଲି ଯାଇଛି, ତେଣୁ ତା ଭିତରେ କ'ଣ କଥା ଥାଇପାରେ? ତେଣୁ ଇଏ ପଣ୍ଡା ହେବା ବା ଇଏ ମହାପାତ୍ର ହେଇଯିବା ବା ପଲେଇ ହେଇଯିବା, ସାମନ୍ତ ସିଂହାର ହେବା, ଇଏ ସୋନାଲି ମ୍ୟାଡ଼ାମ ପାଇଁ ବଡ଼ କଥା ଆଦୌ କିଛି ନୁହେଁ। ବ୍ୟୁରୋ ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.